ଚାଲନ୍ତୁ ବୁଝିବା ପୂଜା ମ୍ୟାଡ଼ାମ୍ ଗଲା ପରେ ଭାଇର ଅବସ୍ଥା କେମିତି ଅଛି। ହଁ ଭାଇ।
କିଏ ଖୋଲି ଏମିତି ଖୋଲିଲା ବେଳେ ଖୋଲା, କେହି ଆସିନାହାନ୍ତି କରି ଆମର ପଦାକୁ।
ମାନେ କୁଚା ହେଇକି ଥିଲେ ଏପଟେ ତ କେହି ଆମେ ପଦାକୁ ବାହାରୁନାହାନ୍ତି।
କାଲି ପୁରା ତାଣ୍ଡବ ରଚି ଦେଇଛି ବର୍ଷା।
ବର୍ଷା ତାଣ୍ଡବ ଖେଳ, ଚୁଟି ସେମିତି ଦେଖୁନ ଉଡେଇକି।
ଉଡ଼ିକିନା ତୋର ପୁରା ଚୁଟି ଗୁରା ପୁରା ଏମିତି ଯାଇଛି ଆଁ?
ପାଣି ସବୁଆଡେ।
କଣ ବାପା, ପୁଅ ପୁରା ଫୁଲ ହେଇଯିବ। ଏପଟେ ଦେଖନ୍ତୁ, ଆମ ଚୁଲି ପୁରା ଅପରିଷ୍କାର ହେଇଥିଲା, ପାଣି ଫୁଲ ହେଇଥିଲା, ଏଟା ପୁଣି ବାଗେଇଛି ନାନୀ। ସେପଟେ ନାନୀ ତାର ସବୁ ପରିଷ୍କାର କରୁଛି। ଆଉ ଏପଟେ ମ୍ୟାଡ଼ାମ ଆମର ପୂଜା ମ୍ୟାଡ଼ାମ ବସିଛନ୍ତି। ଏବେ ଆମେ ତିନି ଭାଇ ଭଉଣୀ ଚାଲିଲୁ ଚାଲିବା ପାଇଁ। ଆମର ତ କିଛି କାମ ଧନ୍ଦା ନାହିଁ, ସେ ଚାଲିବା ପାଇଁ ଯାଉଛୁ। ଆଉ ଏଇଟା କି କାମ କିରେ ଭାଇ?
ଦାଦା, ସବୁ ହେଇଗଲା। ଶଳା ଆମର ତାର କୋଉଟା ବାଉଁଶ ଅଣାଯିବ। ଏ ବାପା, ଆମର ଏଇ ଖଣ୍ଡା ବୁଝିଦବା।
କୋଉଟା? ଆମର ତ ସବୁ ବୁଝା ହେଇଛି। ଏ ଜଲିବି ଏରା ମୋ ପାଇଁ, ମୋ ପାଇଁ, ମୋ ପାଇଁ। ଦେଖିଆ, ମତେ ମୋ ପାଇଁ ଟିକେ ରଖ। ଥାଉ ଥାଉ, ଏଟା ମୋ ପାଇଁ। ନା ନା, ନିଅ, ତମେ ଅନେଇଲଣି।
ନା, ତୁ ନେଉଛୁ ନେଇଯା।
ନିଅ ନିଅ ନିଅ, ମୋର ଖାଇମି। ନିଅ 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 ନିଅ, ନିଅଉନା ତମେ। ସେ କହୁଛି ମା ନବ। Yes, ଇଏ ତ ଅଛି ଆଉ ମାକୁ ସପୋର୍ଟ କରିବା ପାଇଁ ଆଉ।
ଭଲ ହେଇଥାନ୍ତା, ପିଠା କରିଥାନ୍ତେ।
କାହାକୁ ତୁ କହୁଛୁ?
ଆଜି କଣ ବଉଳ ଅମାବାସ୍ୟା ନା କଣ? ଏଠି କିଏ ତାର ମୁଢି ଆଉ ଇଏ ଆଣି ଖାଉଛି, ଏଠି ରଖିଦେଇଛି ଭାଉଜ ଆଉ।
କଣ କହିବି ଶୁଣ, ମୁଁ କହିବି ମା।
ମା, ଜ୍ୟୋତ୍ସ୍ନା ମା କହିବୁ ହେଲା। ତୁ ମାନେ କିସ୍ତି ମାଷ୍ଟର, ବୁଝିଲୁ? ଜ୍ୟୋତ୍ସ୍ନା ମା, ଏ ଜ୍ୟୋତ୍ସ୍ନା ମା। ତେଜପତ୍ର ଚାରେ ତେଜପତ୍ର ପକାଇଛି ନା? ହଁ, ଓହୋ, ଭାଉଜ ସେଟା ଆଣିଥିଲେ।
ସେଇ ପକେଇକି ଚାହାର ତେଜପତ୍ର।
ମସ୍ତ ଲାଗିବ। ବାପାଙ୍କର ଦିଟା ଶୁଖୁଆ, ମୋର ଦିଟା ଶୁଖୁଆ, ମୋର ତିନିଟା ଶୁଖୁଆ ପୋଡ଼ି ଦେଇଛୁ। ହଉ, ମୋର ତିନିଟା ଶୁଖୁଆ ପୋଡ଼ା ହେଇଛି। ଲୁଣି ନା ଅଲଣା? ହଁ, ଲୁଣି ନା ଚାନ୍ଦି ନା ଲୁଣି ଶୁଖୁଆ। ତେବେ ଲୁଣି ଶୁଖୁଆ ମୋ ନାନୀ ଗୀତାନୀ ଚାନ୍ଦି ତିନିଟା ପୋଡ଼ି ସାରିଲାଣି। ଏବେ ଆମର ଭାତ ଖିଆଖି ହେବ। ଏପଟେ ଦେଖନ୍ତୁ, ବାପାଙ୍କର ଅଲରେଡ଼ି ଖାଇବା ସରିଗଲାଣି। ଏପଟେ ମୋ ନାନୀ, ଓଇ ନାନୀ, ଦେଖେଇ ଦେ ତ ମୁହଁଟା। ଏଇ ଦେଖ, ମୋ ନାନୀ ଗାଧେଇ ସାରିଲାଣି। ମୁଁ ଏପର୍ଯ୍ୟନ୍ତ ଗାଧେଇନି, ସେ ଗାଧେଇ ସାରିଲାଣି। କି ଖୁସି ଜାଣି ଭାତ ଖାଇବା। ଏପଟେ ଦେଖନ୍ତୁ, ଗୀତାନୀ ଖାଉଛି ପଖାଳ ଭାତ, କଇଁଆ ଶାଗ। ଆଜ୍ଞା, ଲୁଣ। ନାନୀ ସାହସିଆଣୀ ପାଇଁ ଆମର ଗୋଟେ ଚିଆଁ ବଞ୍ଚିଗଲା। ଏପଟେ ଦେଖନ୍ତୁ, ଆଜି ଆମେ ଫାଇନାଲି ଏ ମସୁରୀ ଭିତରୁ ବାହାରକୁ ବାହାର କରିଦେଇଛୁ ଆମ କୁକୁଡ଼ା ଗୁଡ଼ାକୁ। ଆଉ ଦୁଇଥର ଆସିକି ସେଇ ସିଧାରେ ବିଲେଇ ଆସିକି ଧରିବାକୁ ଚେଷ୍ଟା କରିଛି, କୁକୁଡ଼ା ଆମର ଖୁମ୍ପିକି ତାକୁ ତଡ଼ି ଦେଲା। ଆଉ ଥରେ ତ ଧରି ଦେଇଥାନ୍ତା। ତୁ କ'ଣ ଭାବିଲୁ? ନାହିଁ ବୋଲି ଭାବିଲୁ ନା? ସିଏ ତା ମା ଅଛି ମାନେ ସେ ଛାଡ଼ିବନି। କିନ୍ତୁ ଟିକେ ଟିକେ ବଡ଼ ହେଇଗଲାଣି ଚିଆଁ ଗୁଡ଼ା ନା? ଟିକେ ବଡ଼ ହେଇଯାଇନାହାନ୍ତି ନାନୀ? ଟିକେ ବଡ଼ ହେଇଯାଇଛି ନା ନାନୀ? ଆପଣମାନେ ବିଶ୍ୱାସ କରିବେ ନେଇ, ପୂର୍ବଥର ଯେଉଁ ଦେଇଥିଲା ଆମର କୁକୁଡ଼ା, ସେଇ ଦେଇଥିଲା ତିନିଟା ଅଣ୍ଡା, ଆମେ ବସେଇଥିଲୁ, ତିନିଟା ଅଣ୍ଡା ଛୁଆ ଦେଇଥିଲା। ତିନିଟା ଅଣ୍ଡାକୁ ବିଲେଇ ତା ଗୋଟି ଗୋଟି କରି ତିନିଟା ଖାଇ ଦେଇଥିଲା ଏ ମସୁରୀ ଭିତରେ। ସେଥିପାଇଁ ଆମର ଏବେ ତାଙ୍କୁ ଛଡ଼ା ହେଉଛି। ଆଗରୁ ବି ଛଡ଼ା ହେଉଥିଲା, କିନ୍ତୁ ଦିନେ ଛାଡ଼ିଦେଲେ ସେ ଖାଇଦେଲା। ଆଜି କିନ୍ତୁ ସେମାନେ ଦୁଇଥର ବଞ୍ଚିଲେଣି, ମାନେ ଦୁଇଥର ଆଜି ଥରେ ମାନେ ଘଣ୍ଟେ ହେବ ଛଡ଼ା ହେଇଛି, ଦୁଇଥର ଆସିକି ବିଲେଇ ଦୁଇଟାଙ୍କ ଚିଆଁକୁ ହେଲା ଯେଉଁ ମାନେ ନେବା ପାଇଁ ଚେଷ୍ଟା କରିଛି, କିନ୍ତୁ ତା ମା ଖୁମ୍ପିକି ତାଙ୍କଠୁ ବଞ୍ଚିଛି ତା ଛୁଆକୁ। ସେଇଥିପାଇଁ ତ କୁହାଯାଏ ମା is great. ଆଉ ଏପଟେ ନାନୀ କ'ଣ ବସଉଛି ଭାଇ? ଜଳୁନି ନା? ଭଲ ଜଳୁଛି। ଆମେ ଯାଇକି କାଠ କୋଉଠୁ ଆଣିଛୁ ନା? କାଠ ଡିପୁରୁ।
ଆର କାଠ ଗୁରା ଯୋଉ ଅଣାଇଥିଲେ ଭଲ ଜଳେଇକି ସୁଧା ବହୁତ ସମୟ ଲାଗେ।
ବହୁତ ସମୟ ଏଇଥିପାଇଁ ଲାଗେ, ସେଟା ଇଏ ଥିଲା ମାନେ ଓଜନ, ହଁ, ମଞ୍ଜ କାଠ। ଏରା ଭାଇ କହିଲା ଆମେ କମ୍ ପଇସାରେ ଅଧିକ କାଠ ନେବା, ସେଇଥିପାଇଁ ଏରା ନେଇକି ଆଇଛି ହେଲା, କମ୍ ପଇସାରେ ଅଧିକ କାଠ। ଏପଟେ ଦେଖନ୍ତୁ, ଆମର ବସିଲାଣି ଚା। ଏବେ ହବ ଚା ବର୍ତ୍ତମାନ ପାଇଁ।
କାଠ ଡିପୁରୁ ଯାଇକି ଭାଇର ମୋର କାଠ ନେଇକି ଆସିଲୁ, କିନ୍ତୁ ସେ କାଠରେ କାହାର ବି ଶାନ୍ତି ନାହିଁ। ମାନେ ଶାନ୍ତି ନାହିଁ ମାନେ କ'ଣ କହିଲେ? ଶାନ୍ତି ନାହିଁ କି ସନ୍ତୋଷ ନୁହଁ, ମାନେ ଅଧିକ ପଇସା ହେଇଗଲା, କାଠ ଭଲ ହେଲାନି ବୋଲି ସେ କହିବା କଥା। ଆଉ ଗ୍ୟାସ୍ ରେଟ୍ ତ ଯାହା ହେଲାଣି, ଗ୍ୟାସ୍ ଜଳେଇବା ପାଇଁ ଆମ ମାନେ ଓକାତ ବାହାରେ। ସେଇଥିପାଇଁ ଆମେ ଯାଇକି ଡିପୁରୁ କାଠ କିଣି ଆଣୁଛୁ, ତାପରେ ରୋଷେଇ କରୁଛୁ। ଆଉ ଗୀତା, ତୁ କାଠ ଡିପୁଟା ଦେଖିଛୁ ନା ଦେଖିନୁ? ଭାଇ, ତମେ ଦେଖିଛ? ଦେଖିଛ? କେବେ ଦେଖିଲ?
ମେଡିକାଲ ଗଲାବେଳକୁ ଯୋଉଟା ନା।
କାଇଁ ମେଡ଼ିକାଲ ଗଲାବେଳକୁ କାଇଁ କାଠ ଡିପୋ କି?
ସେଠି ଗୋଟେ ଲେଖା ହେଇଛି କାଠ ଡିପୋ।
ସେଟା ନୁହଁ, ସେଟାକୁ ଆମେ ଯାଇନୁ, ସେଟା ତ ସିଆଡ଼େ ଯାଇକିନା। ଏଟା ଆମେ ଏଇ ଆମ ଧବଳି ଅଛି ସେଇଟା। ହୁଁ, ଭାଇ କୁଆଡ଼େ ଗଲା କି? ଭାଇ ଗଛ ଦେଖିବା ଭାଇ କ'ଣ କରୁଛି। କାଲି ଯେଉଁ ରକମର ବର୍ଷା ହେଲା ଲୋ ମା, କାଲି ପ୍ରବଳ ଜୋରେ ବର୍ଷା ହେଇଛି। ଚାଲନ୍ତୁ ମୁଁ ଦେଖେଇ ଆଣିବି ଆମ ବାରିଆଡ଼େ ଭାଇର ବାପା ଯାଇକି କ'ଣ ସବୁ କରୁଛନ୍ତି। ଚାଲିଛି କାମ, ସନ୍ଧ୍ୟା ହେଲାଣି, ଚାଲିଛି କାମ। ଭାଇ ତାର ବହୁତ ପରିଶ୍ରମ ହେଇଗଲାଣି। ଇଏ ବର୍ଷା ଟିକେ ହେଲାଠୁ ଗଛ ଗୁଡ଼ା ଆମର ପୁରା ବଡ଼ ବଡ଼ ହେଇଗଲାଣି। କିନ୍ତୁ ଦେଖନ୍ତୁ ଆପଣମାନେ, ଲଙ୍କା ଗଛରେ ଏଟା କ'ଣ ରୋଗ ହେଇଛି କେଜାଣି? ଏଟା କ'ଣ ରୋଗ ହେଇଛି ଲଙ୍କା ଗଛରେ? ଲଙ୍କା ଗଛ ପୁରା ଏ ବୋପାଲୋ, ହାତ ମାରିଦେନି। ଔଷଧ ଏଇନା ପକେଇଛ? ମୁଁ ହାତ ମାରିଦେଲେ କ'ଣ ହେବ କି? ତମେ ହାତରେ ପକେଇଛ? ମୁଁ ଯାଇକି ଧୋଇ ପଡ଼ିବି। ଦେଖନ୍ତୁ, ହାତ ମାରିଦେନି।
ବାରିରୁ ଶାଗ ଫାଗ କାଲି ନବ ନା ପହରଦିନକୁ ନବ?
କାଲି ପରଦିନ 2 ଦିନ ନବ।
ଦେଖିଲା ଭାଇ, ଇଏ ହେଲାଣି, ଦେଖ ଝୁଡ଼ଙ୍ଗ, ଝୁଡ଼ଙ୍ଗ ଦେଖ ହେଲାଣି, ଦେଖ ଝୁଡ଼ଙ୍ଗ, ସବୁ ଗଛ ଝୁଡ଼ଙ୍ଗ ହେଲା, ଛୋଟିଆ ଛୋଟିଆ ଗଛ ଝୁଡ଼ଙ୍ଗ ହେଲାଣି। ହେ, ଝାଳ ହେଇଗଲାଣି ଭାଇ, ଏକ୍ସରସାଇଜ ହେଇଗଲା ତୋର।
ହଁ ବା।
ଏଇଠିକି ତ ଦିଥର ଆସିବୁ, ହାଣିଦେବୁ ଆଉ।
ନା, ଏଥର ସେ
କିନ୍ତୁ ସେଇ ଗଛଟା ଭାଇ ଖରାପ ହେଇଗଲା ହେଇରା।
ସେଇଠି ମୋର ନଗେଇବା ଇଏ।
ହେଇରା।
ସାର ସାର ଫାର କିଛି ନାହିଁ ଆଉ।
ଶାଗ ଗଛ। ଶାଗ ଗଛ ବା ଖରାପ ହେଇଗଲା, ହଳଦିଆ ହେଇଗଲା।
ଶାଗ ଇଏ ନା ଏଇଟା ମାଡ଼ ନା।
ମାଟି।
କ'ଣ?
କିଛି ଉଠିନା, ଏଠି ନଗା ହେଇଛି ଇଏ।
କ'ଣ ଆପଣ ହେଇଛି ଏଠି?
ମଞ୍ଜି ବୁଣା ହେଇଛି।
ଧଣିଆ ମଞ୍ଜିରେ 10-20 ଦିନ ପରେ ଯାଇକି ଫୁଟିବ।
ଏତିକି ତ ଉଠେଇଦେଲେ ଆମର 3 ମାସ ପଳେଇବ।
ହଁ, ବେଶୀ ପଳେଇବ। ହେରା ବା ଆରଥର ବାପା କେତେ ଗୁଡ଼ା ଇଏ ନଷ୍ଟ ହେଲା କହିଲ ନା ବାପା? କିନ୍ତୁ ଏଇ ଲଙ୍କା ଗଛଟା ଦେଖୁନ କେମିତି ହେଇଯାଇଥିଲା। ମୁଁ ହାତ ମାରିଦେନି, ହାତ ମାରିଦେନି।
ଡବା ଭିତରେ ଧୋଇବୁନୁ ହେଲା।
ନା, ମୁଁ ସାବୁନ ନେଇକି ବାହାରେ ଧୋଇମି।
ନା, କହିବୁ କିଛି ନେବେନି ବାହାରୁ ଏଇନା, କହିଦେବୁ ଶୁଣୁ।
ହଁ, କେତେ ଦିନ ପରେ ନେବା?
ଏ 2-3 ଦିନ ପରେ ନେବ। କହିନେ କେତେ ଦିନ ପରେ, ମୁଁ ଅନୁମାନ କରି 2 ଦିନ।
ମୁଁ ଆରଥର ପଚାରିକି ଆସିଥିଲି।
ଏଇ ଦିନେ ମୋ
ନା, ଦିନ କ'ଣ
ସଜନା ଶାଗ ସେ ଶୋଇବନି, ରାତି 12ଟା ପର୍ଯ୍ୟନ୍ତ ସେ ରହିବ।
କିଏ ବାପା ଅଭିଶାପ ପାଇଛି?
ଏଇ ସୁନସୁନିଆ ଶାଗ।
ସୁନସୁନିଆ ଶାଗ ଅଭିଶାପ ପାଇଛି। ଓହୋ।
ସେଇ ପା ଶୋଇଲାନି, ଦେଖିଲୁ ନା?
ନିଦ ତାକୁ ନିଦ।
ଅଭିଶାପ ପାଇଛି, ସେ କାଲି ଦିନରେ ଉଠିଲେ ଦିନରେ ତାକୁ କାଟି ଖାଇବି। କେହି ଆଣିବ ନାଇଁ ରେ, ମୁଁ ଛୁଇଁଦେନି ହେଲା।
ମାନେ କିଛି ଆଣିବନି, ତୁ ଛୁଇଁଲେ କଣ ଯା ଧୋଇ ହବୁ, ଯାଉନୁ ଟ୍ୟୁବୱେଲ ଚାଲ, ପାଣି ମାରିବୁ ହବୁ।
ଟ୍ୟୁବୱେଲକୁ ଯିବା?
ହଁ।
ଏଇଠି ଧୋଇ ନେବନି?
ନା, ତୁ ଏଠି ହାତ ହାତ ଚାଲ।
ହଁ, ପାଣିଟା ବା ତା ବହୁତ ତଳେ ଅଛି ବୋଲି ଉଠଉନି। ଆର ମଟରଟା ସେ ହେଲା ନା, ସେ ଲୋକଟା ଖୁସିରେ ଖୁସିରେ ନେଇଗଲା।
ତଡ଼ା ହେଇ ମାଗିଦେବ।
ବସୁଛି। ଆଉ ଗୋଟେ କଥା ହେଉଛି, ପୂଜା ମ୍ୟାଡ଼ାମ ତାଙ୍କ ଘରକୁ ପଳେଇଲେ, ଆମେ ଭିଡ଼ିଓ କରିପାରୁନୁ, ସରି। କିନ୍ତୁ ଆମେ ନେଇକି ତାଙ୍କ ଘରେ ଭାଇ ତା ନେଇକି ଛାଡ଼ି ଦେଇକି ଆସିଛି ତା ଶାଳୀକି, ସେଥିପାଇଁ ମୋ ଭାଇର ମନ ଦୁଃଖ ଅଛି। ଚାଲନ୍ତୁ ବୁଝିବା ପୂଜା ମ୍ୟାଡ଼ାମ ଗଲା ପରେ ଭାଇର ଅବସ୍ଥା କେମିତି ଅଛି। ହଁ ଭାଇ, ପୂଜା ପଳେଇଲା ତ ଅବସ୍ଥା କ'ଣ କହ? ଦେଖିଲା ପୂଜା ଭାଇ ଭାଇ ଦେଖିଲ ନା, ଭାଇ କାନ୍ଦିଲାଣି। ଆଉ ଥରେ ନେଇ ଆସିବା ନା କ'ଣ ଭାଇ? ଆଉ ଥରେ ନେଇ ଆସିବା ତାକୁ?
ଆଉ ସେ ବାହା ହେଇଯିବ, ଆଉ କ'ଣ ଆଣିବୁ?
ଆଉ ଆଣି ହବନି। ଇଲା ନାନୀ, ସେଟା କ'ଣ ଲାଗିଲ? ଚୁଡ଼ା ଭାଜିବୁ? ଆଉ ଦେଖନ୍ତୁ, ଚୁଡ଼ା ଚୁଡ଼ା ଚୁଡ଼ା, ଧଳା ଚୁଡ଼ା। ଚା ଫୁଟିଗଲାଣି ବି, ପିତା ହେଇଗଲା। ପିତା କାହିଁ କଲୁ? ତେଜପତ୍ର ଟିକେ ପକେଇଦେଲୁ। ମୋ ଭାଇର ବହୁତ ମନ ଦୁଃଖ, କାହିଁକିନା ତା ଶାଳୀ ଆଜି ପଳେଇଲା। ସେ ପୁଣି ଗୁରୁବାରଟାରେ।
ସ୍କୁଟିରେ ପଡ଼ିଛି ଆଜି ବି, କହିନି କାହାକୁ, ମୋର ମନେ ନାହିଁ।
ସ୍କୁଟିରେ ପଇଲୁ?
ଖସିଗଲା ଚକାଟା, ମୁଁ ପଡ଼ିନି, ସ୍କୁଟିଟା ପିନ୍ଧିକି ପଇଲା।
କୋଉଠି? ତୋ ଶ୍ୱଶୁର ଘର ଗାଁରେ ହେଇଥିବ।
ନା, ସେଠି କାଇଁ ହବ, ଏଇ ଯୋଉ
ତମେ ପଇଲା ନା, ସ୍କୁଟିଟା ଫିଙ୍ଗି ହେଇଗଲା, ତମେ କଣ ବସିକି ରହିଥିଲ ସେଠି?
ନା, ସେଟା ବାହାରିକି ପଳେଇଲା ଆଉ ଖସିଗଲା ଚକଟା।
ବାହାରିକି ପଡିଲା ମାନେ କୁଆଡ଼େ ପଡିଲା?
ଚକାଟା ବାହାରିଗଲା।
ନା, ଚକାଟା ଖସି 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 ଗାଡ଼ିଟା ପଳେଇଲା ସିଆଡ଼େ। ମୋର ମୁଡୁଛି, ତାର ଖସି ଖସି ଯାଉଛି ଇଆଡ଼େ।
ହଁ।
ଚନ୍ଦା ଘର ପାଖରେ ବା।
ର, ମୁଁ କହିଲି ଏଇଟା ପୁରା ଡଷ୍ଟବିନଟା ଇଏ କରିକି ଶୋଉଛନ୍ତି ନା?
କ'ଣ ଏଇ? ହଁ, ଡୋର ସ୍କ୍ରିନ୍ଟା ପୁରା ପକେଇ ଦଉଛନ୍ତି।
ରାତିରେ ବାହାର କରିଦିନି, ଏଟା ପୁରା ମାନେ ଇଏ ହେଇଥିଲା କଣ?
ମାନେ ଖୋଲିଲା ଭଳିଆ।
ଖୋଲିଲା type ର ହେଇଥିଲା।
ରାତିରେ କିଏ ଖୋଲି ଏମିତି ଖୋଲିଲା ଭଳିଆ ଖୋଲା, କେହି ଆସିନାହାନ୍ତି ଘରେ ଆମର ପଦାକୁ।
ମାନେ କୁଚା ହେଇକି ଥିଲା ଏପଟେ ତ କେହି ଆମେ ପଦାକୁ ବାହାରୁ ନାହାନ୍ତି।
କିଏ କାଲି କିଏ ତାଙ୍କ ଡୁଙ୍ଗୁଛି କାଲି ରାତିରେ ଆଉ।
କେମିତି ସାରା ହେଲା?
ଆମେ କାଲି ଛାଡ଼ୁଥିଲୁ ଭିଡ଼ିଓ। ଆମେ ଦୌଡ଼ିକି ପଳେଇନି, ମୋର ଦେନିନେ ପଳେଇନି।
କାଲି ଆମେ ଲଙ୍ଗ ଭିଡ଼ିଓ ଛାଡ଼ିଦେବୁ ବସିକି।
11ଟା ବେଳକୁ କାଲି ବହୁତ ଲେଟ୍ରେ ପଡ଼ୁଛି।
କଥା ଏଠି।
ମୋ ଭାଉଜ ଏତେ ଡରେଇ ନା।
ସେ ବା ମାଣ୍ଡିଆରେ।
ସେଇଟା ଦେଖ।
ମାଣ୍ଡିଆରେ ମୁତି ଦବ, ମାଣ୍ଡିଆ।
ଭାଉଜ ମାଣ୍ଡିଆରେ ମୁତି ଦେବେ ଡରିକିନା। କାଲି ଏଇଟା ଟିକେ ଫାଙ୍କା ନାନଲ ନାନୀ, କାଲି ଏ ଡୋର ସ୍କ୍ରିନ୍ଟା ଟିକେ ଫାଙ୍କା ଥିଲା, ସିଏ ଦେଖିକି ତାଙ୍କୁ ଡରୁଛନ୍ତି।
ସେ ସକାଳୁ କହିଲାଣି, ମୁଁ ହଁ କିଏ କରିଥିବେ ଆଉ।
ଡୋର ସ୍କ୍ରିନ୍ଟା ଟିକେ ଫାଙ୍କା ଅଛି, ସେ ଡରିକି ଛାନିଆ। ବାପା, ଭାଉଜ ଡରିକି ଛାନିଆ, ଡୋର ସ୍କ୍ରିନ୍ଟା କାହିଁକି ଟିକେ ଫାଙ୍କା ରହିଲା?
ଏଇଟା ଚୁଡ଼ା ଭାଇ ଖାଇବୁ।
କ'ଣ କହିବୁ, ଏତେ ଡରୁଆ ଭାଉଜ ତମେ, ମାଣ୍ଡିଆରେ ମୁତି ପକେଇବ। ଏପଟେ ଆମର ସନ୍ଧ୍ୟାବେଳରେ ଆସିଗଲା ଆମର ଚୁଡ଼ା ଭଜା ସାଙ୍ଗକୁ ନାଲି ଚା।
ନାଲି ଚା।
ନାଲି ଚା।
ଅଜବ ଟେଷ୍ଟ।
ଲାଇଟ୍ ଦବ ନାଇଁ କିରେ ଗୀତାଲ? ମନ କିନ୍ତୁ ଭାଇ ଭାରି ଦୁଃଖ ଲୋ, ପୂଜା ପଳେଇଲା ବୋଲି।
ତାର ଭଲ ପଢୁଥିଲେ ଆଉ।
ହଁ।